କ'ଣ ସିଷ୍ଟମ୍? ଗୋଟେ ପଶୁ ଜନ୍ତୁକୁ ଆଣିକି ଦେଖିବା ପାଇଁକା ଇଏ ହେଇପାରୁନି, ଏ ସିଷ୍ଟମଟା କ'ଣ? ଏଇଠି ବସୁଛନ୍ତି, ଗଭର୍ଣ୍ଣମେଣ୍ଟ ଇଏରେ ବସୁନାହାନ୍ତି ଯାଇକି। ମଣିଷଙ୍କୁ ତ ହେଉଛି ମାଗଣାରେ ସବୁ ଭଲ ମନ୍ଦ କରୁଛନ୍ତି, ପଶୁମାନଙ୍କ ପାଇଁ କିଛି ଗୋଟେ ଧନ୍ଦା ନାହିଁ ଏଠି।
ଭାଇ, କୁକୁର ନେଇକି ଆସିଥିଲେ ଆପଣ?
ହଁ ମ୍ୟାଡ଼ାମ୍, କୁକୁର ନେଇକି ଥରେ ଆସିଥିଲି ଏଇଭଳିଆ, ମାନେ ଏମିତି କୌଣସି ଦିନ 50 ଟଙ୍କା ଦେଇ ଟିକେଟ୍ କାଟିବାକୁ ପଡ଼ିଲା, 300 400 500 ଟଙ୍କା ଦେଇକି ମେଡ଼ିସିନ ଦୋକାନ ଷ୍ଟୋର୍ କିଣିଲି। ତଥାପି କୁକୁର ତ ମୁଁ ବି ଆଉ ଥରେ ଆସିଥିଲି, ସେଇଭଳିଆ ତାଲା ପଡ଼ିଥିଲା।
ଆଜ ତ ତାଲା ପଡ଼ିଛି,
ମାନେ ଏମିତି କ'ଣ ସିଷ୍ଟମ୍? ଗୋଟେ ପଶୁ ଜନ୍ତୁକୁ ଆଣିକି ଦେଖିବା ପାଇଁକା ଇଏ ହେଇପାରୁନି, ଏ ସିଷ୍ଟମଟା କ'ଣ?
ଛୁଆ ବସିଛନ୍ତି,
ଏଠି ହଜାର ହଜାର ଶିକ୍ଷିତ ପିଲା ବି ଏଠି ବସିକି ଯଦି ଷ୍ଟ୍ରାଇକ୍ଟା କରୁଛନ୍ତି, ଜିନିଷ ଗୋଟେ ନିହାତି ଗୋଟେ ପଶୁ ଡକ୍ଟର ଯଦି ରୋଗର ଫେରିକି ଯାଉଛନ୍ତି, କ'ଣ ଇଏ କ'ଣ
ସରକାର କ'ଣ ଦେଖୁନାହାନ୍ତି? ପିଲା ଷ୍ଟ୍ରାଇକରେ, ପିଲା ହଇରାଣ ହେଲେଣି,
ପିଲା ଜାଣୁଛନ୍ତି ଷ୍ଟ୍ରାଇକ୍ରେ ଆଜି 4 ଦିନ 5 6 ଦିନ ହେଲା ଭଳିଆ ବସିଲେଣି।
13 ଦିନ ହେଲାଣି।
ଏଇଠି ବସୁଛନ୍ତି, ଗଭର୍ଣ୍ଣମେଣ୍ଟ ଇଏରେ ବସୁନାହାନ୍ତି ଯାଇକି। ଏଇଠି କ'ଣ ଡାକ୍ତର କମ୍ ସେ କମ୍ ସେ ଟିକେ ଖୋଲିବାକୁ ଗୋଟେ ପଶୁ ଡାକ୍ତର ଗଭର୍ଣ୍ଣମେଣ୍ଟର ଅଛି ରାଜରାସ୍ତାରେ ବସିବା ପାଇଁ, ଏଇଠି କ'ଣଟା ଲାଭଟା ବସିଲେ ଆପଣଙ୍କର?
ସରକାର ଟିକେ ଶୁଣିବା କଥା କି ନାହିଁ ଆପଣ?
13 ଦିନ ଆଜିକି ହେଇଗଲାଣି, ଆପଣଙ୍କ କଥା କେହି ଶୁଣୁନାହାନ୍ତି।
ସରକାର ଶୁଣିବା କଥା କି ନାହିଁ?
କାହିଁ ଶୁଣିବେ ନାହିଁ? ଜାଗା ମୁଣ୍ଡରେ ଏତେ ସବୁ ଅଛନ୍ତି, ଯାଇକି ବସୁନାହାନ୍ତି। ଆମେ ବି ବିଏମ୍ସି ଷ୍ଟାଫ୍, ମୁଁ ବି ଗୋଟେ ଲିଡର ଅଛି ବିଏମ୍ସିର, ଆମେ ବି ଷ୍ଟ୍ରାଇକ୍ ପତ୍ର ରାଜରାସ୍ତା ବହୁତ କିଛି କରିଛୁ।
ହଁ, ଆଚ୍ଛା
ଆପଣ ବି ଆମ ମିଡ଼ିଆକୁ ଯାଇଥିଲେ, ମାଷ୍ଟର କ୍ୟାଣ୍ଟିନ୍ ଯେଉଁ ରାଲି କରିକି ଆମେ ଘେରାଉ କରିଥିଲେ, ଆପଣ ଯାଇଥିଲେ।
ଆଜ୍ଞା,
ଏଇ ଜିନିଷ ଯେଉଁ ପିଲା ଅଛନ୍ତି, ପଶୁ ଗୋଟେ ବହୁତ ପଶୁ ବି ଆମର ଏଠୁ ଫେରିକି ଗଲେଣି।
ଫେରିକି ଗଲେଣି ଆଜ୍ଞା। କୁକୁର କ'ଣ ହେଇଛି ଆଜ୍ଞା?
ମୁଁ ଥରେ ବି ଆଣିଥିଲି 3-4 ଦିନ ତଳେ, ଫେରିକି ନେଇକି ଯାଇଥିଲି। ମୁଁ ଆଣିଥିଲି ଥରେ ଟ୍ରିଟମେଣ୍ଟ କରିକି ନେଇକି ଯାଇଥିଲି, ଟଙ୍କା 50 ଟଙ୍କା, ମାନେ ଗଭର୍ଣ୍ଣମେଣ୍ଟ ସିଷ୍ଟମରେ 50 ଟଙ୍କା ଦେଇକି ଆମେ ଟିକେଟ୍ କଲୁ, କୁକୁର ଦେଖେଇଲୁ। 400 500 ଟଙ୍କା ନେଇକି ମେଡ଼ିସିନ କିଣିକି ଇଞ୍ଜେକ୍ସନ୍ 4-5ଟା ଦେଲି କୁକୁରକୁ। ତାପରେ 2-3 ଦିନ ପରେ ଟିକେ ଭଲ ହେଲା, ରକ୍ତ ଝାଡ଼ା ଫାଡ଼ା ହେଲାନି। ଏବେ ବର୍ତ୍ତମାନ ଟିକେ ସିରିୟସ୍ ହେଲା। ମଝିରେ ଥରେ ଆଣିଲି ପିଲା
ପୁରା କେବଳ ଇଏ ଭୁବନେଶ୍ୱର ନୁହେଁ, ପୁରା ଓଡ଼ିଶା ସାରା ବର୍ତ୍ତମାନ ସେଇ ସମସ୍ୟା। ସରକାର ଟିକେ ଶୁଣିବା କଥା କି ନାହିଁ ଆପଣ?
ସରକାରୀ ଶୁଣିବ, ସରକାରୀ ଶୁଣିବା କଥା ତ ନିଶ୍ଚୟ। ଏଇଟା ଗଭର୍ଣ୍ଣମେଣ୍ଟ କାହା ପାଇଁ କରୁଛନ୍ତି ଜିନିଷ? ଯେଉଁ ଗଭର୍ଣ୍ଣମେଣ୍ଟରେ ଯେଉଁ ଡକ୍ଟର ପିଲା ରଖିଛନ୍ତି ପଶୁ ଡକ୍ଟର ପାଇଁ ଦରମା ଦେଇକି କାହା ପାଇଁ ରଖିଛନ୍ତି ଏଗୁଡ଼ା ସବୁ? ଏ ମଣିଷଙ୍କ ପାଇଁ ରଖିଛନ୍ତି ସବୁ? ମଣିଷଙ୍କୁ ତ ହେଉଛି ମାଗଣାରେ ସବୁ ଭଲ ମନ୍ଦ କରୁଛନ୍ତି, ପଶୁମାନଙ୍କ ପାଇଁ କିଛି ଗୋଟେ ଧନ୍ଦା ନାହିଁ ଏଠି।
ପଶୁଙ୍କ ପାଇଁ ମାଗଣା କିଛି ନାହିଁ, ଯାହା ପଇସା ପତ୍ର କିଣି ଖାଇବ।
ସେ କୁକୁର ମଲେ ମ୍ୟାଡ଼ାମ୍, ମୁଁ ଏଠି କହିକି ଯାଉଛି, ସେ ଗଭର୍ଣ୍ଣମେଣ୍ଟ କ'ଣ ସେ କ'ଣ ହବ ସେ ଭଲରେ ଜାଣିଥିବେ, ଆପଣ ଜାଣିଥିବେ ଭଲ ଜାଣିଥିବେ।
ଆପଣ ଦେଖନ୍ତୁ, ନିଶ୍ଚିତ ରୂପରେ ଯେଉଁମାନଙ୍କର ଗୃହପାଳିତ ପଶୁ ସିଏ ମନ ଦୁଃଖ କରିବା ସ୍ୱାଭାବିକ କଥା, କାରଣ ଛୁଆଟି କଥା କହିପାରୁନାହିଁ ଆଜ୍ଞା।
ସେ କୁନୁ ଭାଇ ଯେଉଁ ଏମଏଲଏ ଅଛି ତାକୁ ଜାଣୁନାହାନ୍ତି? କେତେ ଶିକ୍ଷିତ ପିଲା ଏଇଠାରୁ ବାସନ ଖାଇପାରୁନାହାନ୍ତି ନହେଲେ ତା କ୍ଲବ ଖାଇବାକୁ।
କିନ୍ତୁ ଦେଖିଲା ବେଳକୁ ଇଏ ଯେଉଁ ସ୍ଥିତି ବର୍ତ୍ତମାନ ଉପୁଜିଛି କି ଯେହେତୁ ଛାତ୍ରଛାତ୍ରୀ ବର୍ତ୍ତମାନ ରହିଛନ୍ତି ଷ୍ଟ୍ରାଇକ୍ରେ, ତାଲା ପକେଇକି ବର୍ତ୍ତମାନ ରହିଲେଣି, କିନ୍ତୁ କୌଣସି ପ୍ରକାରର ସରକାରୀ ସ୍ତରରେ ଆଲୋଚନା ହେଇପାରୁନାହିଁ। କେବଳ ଇଏ ଭୁବନେଶ୍ୱର ସ୍ଥିତି ନୁହେଁ, ସାରା ରାଜ୍ୟର ସ୍ଥିତି ରହିଛି। ଯେହେତୁ ଭେଟନାରୀ ଡକ୍ଟର ବି ମଧ୍ୟ ସେପଟେ ରହିଛନ୍ତି ଆନ୍ଦୋଳନରେ, ଏପଟେ ଛାତ୍ରଛାତ୍ରୀ ଆନ୍ଦୋଳନରେ ରହିଛନ୍ତି, କିନ୍ତୁ ସରକାର ସବୁ ଦେଖି ମଧ୍ୟ ନୀରବ ଦ୍ରଷ୍ଟା ସାଜିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।